ମାଲକାନଗିରିରେ ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ରାତି 12ଟା ଯାଏଁ ବଢ଼ିଲା ଅବଧି। ସ୍ଥିତି ଅନୁଧ୍ୟାନ କଲେ ଆରଡିସି ଓ ଜିଲ୍ଲାପାଳ। ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ। ଅଶାନ୍ତି ପାଇଁ ସ୍ଥଗିତ ରହିଲା ମାଲ୍ୟବନ୍ତ ମହୋତ୍ସବ। ଜାନୁଆରୀ ମାସରେ ହେବା ସମ୍ଭାବନା। ଥଣ୍ଡାର ଥାର୍ଡ ଡିଗ୍ରୀରେ ଅସ୍ତବ୍ୟସ୍ତ ଓଡ଼ିଶା। ଦିନକୁ ଦିନ ବଢ଼ୁଛି ଶୀତ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ରାଜୁତି କରୁଛି ଥଣ୍ଡା। ରାତିରେ ପାରଦ ଅଧିକ ଖସୁଥିବାରୁ ଅସ୍ତବ୍ୟସ୍ତ ଲୋକେ। କୁହୁଡ଼ି ବି କରୁଛି ନୟାନ୍ତ। ରାଉରକେଲା, କୋରାପୁଟ ପାଇଁ ସତର୍କତା। ଆଜି ଛତିଶା ନିଯୋଗ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନୁମୋଦିତ ହେବ ପହିଲି ଭୋଗ ନୀତି ନିର୍ଘଣ୍ଟ। ଦେବାଭିଷେକ ପୂର୍ଣ୍ଣିମା ଓ ମକର ସଂକ୍ରାନ୍ତି ନେଇ ବି ହେବ ବିଚାର ବିମର୍ଶ। ନୂଆବର୍ଷରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଜୋରସୋରରେ ଚାଲିଛି ରିହର୍ସାଲ। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ଆଖଡ଼ା ଶାଳ। ନିଖୁଣ ଅଭିନୟ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 24ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ଆସନ୍ତା ବର୍ଷ ଫେବୃଆରୀ 12ରେ ବାଂଲାଦେଶ ନିର୍ବାଚନ। ତ୍ରୟୋଦଶ ସଂସଦ ପାଇଁ ହେବ ଭୋଟ। 300 ଆସନ ବିଶିଷ୍ଟ ସଂସଦ ପାଇଁ ପ୍ରତିନିଧି ବାଛିବେ ବାଂଲାଦେଶ ବାସିନ୍ଦା। ଗତ ବର୍ଷର ଅରାଜକତାରେ ଭାଙ୍ଗିଥିଲା ଶେଖ ହସିନା ସରକାର। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। 51 ରନ୍ରେ ଜିତିଲା ଭ୍ରମଣକାରୀ ଟିମ୍। ଟିମ୍ ଇଣ୍ଡିଆ ଆଗରେ ଟାର୍ଗେଟ ଥିଲା 214 ରନ୍। ହେଲେ ନିରାଶ କଲେ ବ୍ୟାଟର। 162 ରନ୍ରେ ଅଲ୍ ଆଉଟ୍। ବାଟମ୍ୟାନଙ୍କ ଚାରୋଟି ୱିକେଟ୍। ପରବର୍ତ୍ତୀ ମ୍ୟାଚ୍ ଆସନ୍ତା ରବିବାର ଧର୍ମଶାଳାରେ।